ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଙ୍କୁ ଲାଇଫଷ୍ଟାଇଲର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଏବେ ମୁଁ ବାହାରି ପଡ଼ିଛି। ସକାଳ ହେଇଗଲାଣି, କେତେଟା? 9:30 ହେଇଗଲାଣି। ମୁଁ ସକାଳେ ଉଠିକି ଦାନ୍ତ ଘଷି ଖାଇକି ଟିକେ ପଢ଼ାପଢ଼ି ଥିଲା ବାକି, ପଢ଼ାପଢ଼ି ସାରିକି ଏବେ ବାହାରି ପଡ଼ିଛି ମାଣିତ୍ରୀ ଯିବି। ଏବେ ଖେଳ ଦେଖି ମାଣିତ୍ରୀର ମାଣିତ୍ରୀ ପ୍ରିମିୟମ୍ ଲିଗ୍ ହେଉଛି ଆଉ ପଡ଼ିଆରେ। ଆଉ ଏବେ ଯିବା, ଭିଡ଼ିଓ ବି ଅପଲୋଡ଼ ହେଇଯିବ ସେଇ ବାହାନାରେ, ଆଉ ଖେଳ ବି ଦେଖା ହେଇଯିବ। କାହିଁକିନା ବସି ବସି ବହୁତ ବୋର୍ ଲାଗୁଛି, କ'ଣ କରିବି? ଯେହେତୁ ଦଶହରା ଛୁଟି ପଡ଼ିଛି, ଆସିଛି ଗାଁକୁ, ଆପଣମାନେ ତ ଜାଣିଥିବେ, ଠିକ୍ ନା? ଆଉ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ମୁଁ ମାଣିତ୍ରୀ ପହଞ୍ଚି ଦେନ୍ ଦେଖାଉଛି କେମିତି କ'ଣ କ୍ରିକେଟ୍ ଖେଳ ହେଉଛି। ଆଉ ଆଜି ଆମ ସାଙ୍ଗ ଗୁଡ଼ା ବି ସବୁ ଖେଳିବା ପାଇଁ ଯାଇଛନ୍ତି, ଆଉ ସମସ୍ତଙ୍କୁ ଦେଖେଇବି, ଠିକ୍ ନା? ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ, ଏବେ ମୁଁ ବାହାରି ଆସିଛି। ଆଉ ମାନେ ମାଣିତ୍ରୀ ଦୁଇଥର ଯିବା ଆସିବା ହେଇସାରିଲାଣି ମୋର। ବାପା ଫୋନ୍ କଲେ, ପୁଣି ଅଧା ବାଟ ପଳେଇ ଆସିଥିଲି, ଫୋନ୍ କଲେ ପୁଣି ଏଟିଏମ୍ରୁ ପଇସା ଉଠେଇକି ନେଇକି ଆ, ପୁଣି ଉଠେଇକି ନେଇକି ଦେଇକି ଆସିସାରିଛି ଏବେ। ଆଉ ଦେଖିପାରୁଥିବେ, ମାନେ ଭିଉଟା ଟିକେ ଦେଖନ୍ତୁ। ଏବେ ମୁଁ କହିଲି ଦେଖାଉଛି, ରୁହନ୍ତୁ। ମାନେ ଟିକେ ଆଜିର ସ୍କାଏର ଭିଉଟା ଟିକେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ବହୁତ ସୁନ୍ଦର ଦେଖାଯାଉଛି। ମୋତେ ଲାଗିଲାଣି ପ୍ରାୟତଃ ମାନେ ଆଜି ପ୍ରିମିୟମ ଲିଗ୍ ବୋଧେ ସରିବା ଉପରେ ହେଇଯିବନି ନା କିସ? ଆମ ଟିମମେଟ୍ ସବୁ ଖେଳି ସାରିବେଣି ନାଇଁ, ଆମ ଛୁଆ ସବୁ, ମୁଁ ହିଁ ଲାଷ୍ଟ ରହିଯାଇଛି। କାହିଁକିନା ମୋତେ ଫୋନ୍ ଆସିଗଲା ନା, ଘର ପଟୁ ଫୋନ୍ ଆସିଗଲା, ତୁ ଯାଇକି ପଇସା ଉଠେଇକି ନେଇକି ଆ। ମୁଁ କହିଲି ନା ନା, ମୁଁ ଏଇନା ଖେଳ ଦେଖି ସାରିକି ଯିମି। କହିଲେ ନା ନା, ଜଲ୍ଦି ଇମ୍ପୋର୍ଟାଣ୍ଟ କାମ ଅଛି, ଆଉ କିସ୍ତି ନେବା ପାଇଁ ବି ଆସିଛନ୍ତି ଲୋକ। ଆଉ ଯାଇକି ପୁଣି ଉଠେଇକି ଦେଇକି ଆସିଲି। ଏବେ ଯିବି, ପାଖାପାଖି ହେଇଗଲାଣି କେତେଟା, 10:30, 10:45 ହେଇଗଲାଣି, ଠିକ୍ ନା? ଆଉ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ମୁଁ ସେଇଠି ପହଞ୍ଚି ଦେଖାଉଛି କେମିତି କ'ଣ ମାହୋଲ, ଆଉ ଆମ ଟିମମେଟ୍ ସବୁ, ଆମ ସାଙ୍ଗମାନେ ସବୁ ଖେଳି ସାରିଲେଣି କି ନାହିଁ, ଆଉ ସବୁ ତ ଥିବେ, ଠିକ୍ ନା? ଆଉ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ଏବେ ଦେଖନ୍ତୁ, ମୁଁ ପଡ଼ିଆ ପହଞ୍ଚି ସାରିଛି, ଆଉ ଖେଳୁଛନ୍ତି କେମିତି ଦେଖନ୍ତୁ, ଦେଖିପାରୁଥିବେ। ଆଇସ ପିଟି ପାରିଲାନି। କାହାର କାହାର ଚାଲିଛି କେଜାଣି? ଏଜେ ଫାଇଟର ଆଉ ଗୋଟେ କ'ଣ, ଆଉ ଗୋଟେ ଟିମ୍। ଆମ ଛୁଆମାନଙ୍କର ସବୁ ଖେଳ ସରିଗଲାଣି, ସେଠି ବସିଛନ୍ତି ଷ୍ଟଲ୍ର ସବୁ। ଶଳା, ମୁଁ ମିସ୍ କରିଦେଲି। ଦେଖିବା ଏବେ କିସ କରୁଛନ୍ତି। ଏଜେ ଷ୍ଟାଇଲ୍ ବାଲା ବୋଲିଂ କରୁଛନ୍ତି, ଦେଖିବା, ବଢ଼ିଆ ବୋଲିଂ କରୁଛୁ। ହେଇ ମାହୋଲ ପୁରା ଥଣ୍ଡା ଅଛି, ସବୁ ପଳେଇଲେଣି, 11ଟା ହେଇଗଲାଣି ନା।
ପ୍ରଥମ ଓଭର ପରିସମାପ୍ତି ପରେ ଦଳୀୟ ସ୍କୋର 7।
ଏବେ ଖେଳର ସମାପ୍ତି।
ରିଚାର୍ଜ ନାହିଁ କେମିତି କରିବୁ ରିଚାର୍ଜ?
ଦେଖିପାରୁଥିବେ, ମୁଁ ଏପଟକୁ ପଳେଇ ଆସିଛି ଏବେ। ବାଏ, ଧରିପାରିବ ନା ଆଉ ଟିକେ ଟିକେ ପାଇଁ। ଆଉ ଏଇଠି ଦେଖନ୍ତୁ, ତାଙ୍କ ଟ୍ରଫି ଅଛି। ଏଇଟା ଫାଷ୍ଟ, ଏଇଟା ସେକେଣ୍ଡ ପାଇଁ।
ଅମ୍ପାୟାରଙ୍କ ଦ୍ୱାରା 6 ରନର ଇଶାରା।
ପ୍ରିମିୟମ ଲିଗ୍। ସେଠି ବସିଛନ୍ତି, ଆହୁରି ଗୋଟେ ଟିମ୍ ଏବେ ଖେଳ ହବ।
ପରବର୍ତ୍ତୀ ବଲରେ 9 ରନର ଆବଶ୍ୟକ।
ସାଙ୍ଗମାନେ, ସେଇଠୁ ଖେଳ ଦେଖିକି ପଳେଇ ଆସିଛି। ଏବେ କିଛି ଜିନିଷ କିଣାକୁଣି ଥିଲା, ଆଉ ଜିନିଷ କିଣାକୁଣି ବି କରିସାରିଲି। ଆଉ ବହୁତ ବୋରିଂ ଲାଗୁଥିଲା, ମାନେ ସେଠି ପଡ଼ିଆଟା ଅଲରେଡ଼ି କାଦ ହେଇଯାଇଥିଲା ନା, ଆଉ ସବୁ ମାନେ ଆଉଟ୍ ଉପରେ ଆଉଟ୍ ହେଇଯାଉଥାନ୍ତି ସାଙ୍ଗେ ସାଙ୍ଗେ। ଆଉ ବଲ୍ଟା ଗୋଟେ ମ୍ୟାଟ୍ ବିଛେଇ ଦେଇଛନ୍ତି ନା, ଯିଏ ବୋଲିଂ ବି କରୁଛୁ ପୁରା ଫାଷ୍ଟ ବୋଲିଂ, ମାନେ ପୁରା ବହୁତ ଜୋରସେ ମାନେ ଯାଉଛି ବଲ୍ଟା। ମ୍ୟାଟ୍ ବିଛେଇ ଦେଇଛନ୍ତି ନା, ସେଇ ପାଇଁ ଜଣାପଡ଼ୁନି, ଖସରିକି ବହୁତ ପଡ଼ୁଛନ୍ତି। ଆଉ ସେଇପାଇଁ ବୋରିଂ ଲାଗିଲା, ପଳେଇ ଆସିଲି, କ'ଣ ଦେଖିବି ଆଉ। ଆଉ ଅଲରେଡ଼ି 12ଟା, 12:30 ବି ହେଇଗଲାଣି। ଆଉ ଏବେ ଯିବା, ଗାଧାଗୁଧି କରିବା, ଠିକ୍ ନା? ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଏବେ ଘରକୁ ପଳେଇବା। ଆଉ ଜିନିଷ ଆମର ସବୁ କିଣାକୁଣି ସରିଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ, ଖରାଟା ବି ବହୁତ ଜୋରସେ ଦେଇଛି ନା ଆଜି, ଆଉ ଯିବା ଗାଧେଇବା ଏବେ ବି, ଠିକ୍ ନା? ସାଙ୍ଗମାନେ, ମୁଁ ଭାବିଲି ଏଇଠି ଠିଆ ହେଇକି କିଛି ସମୟ ଭିଡ଼ିଓ ବନେଇଦେବି ଆଉ ଦେଖଉଛି, ରୁହନ୍ତୁ। ମାନେ ସେତେବେଳେ ଗଲାବେଳେ ତ ଦେଖେଇଥିଲି ଭିଉଟା, ଆଉ ଏବେ ବୋଧେ ବେଶୀ ସୁନ୍ଦର ଦେଖାଯାଉଛି ନା ନାହିଁ, ଆପଣମାନେ ବି କମେଣ୍ଟରେ କହିବେ। ପୁରା ଚାରିଆଡ଼େ ଦେଖନ୍ତୁ, ପୁରା ଚାଷ ହେଇଛି, ଗ୍ରୀନି ଗ୍ରୀନି, ଯେମିତି ସ୍କାଏଟା ପୁରା ଲାଗିଛି ତଳେ, ଦେଖିପାରୁଥିବେ ନା? ଏଇ ରୋଡ଼ଟା ମୋର ପୁରା ଫେଭରେଟ୍ ହେଇଗଲା, ଠିକ୍ କି ନାହିଁ? ଆପଣମାନେ ନିଜେ କୁହନ୍ତୁ କେମିତି ଲାଗୁଛି।
ମାନେ ଆପଣମାନଙ୍କ ଫୋନ୍ରେ ବି ଏମିତି ଦେଖାହେଉଛି ନା ମୋ ଫୋନ୍ରେ ମାନେ ବେଶୀ ଏମିତି ଭଲ ଦେଖାହେଉଛି, ସେଇଟା ନିଜେ କମେଣ୍ଟ କରି କହିବେ ଆଉ, ଠିକ୍ ନା? ଆଉ ମୋତେ ଏଇଟା ଭଲ ଲାଗିଲା ଯେହେତୁ ମୁଁ କହିଲି ଟିକେ ସେୟାର କରିଦେବା। ଦେଖିପାରୁଥିବେ। ହଉ ଚାଲନ୍ତୁ, ଆଉ ସେତିକ ଭ୍ୟୁ ଦେଖନ୍ତୁ, ଆଉ ବେଶୀ ଦେଖନ୍ତୁନି, ଠିକ୍ ନା? ଆମେ ଯିବା ପୁଣି ଗାଧାଗୁଧି କରିବା, ଠିକ୍ ନା? ଆଉ ଚାଲନ୍ତୁ, ଏକାଥରେ ମୁଁ ଗାଧେଇ ଗୁଧା ସାରେ ଆଜି। ଓହୋ, ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ଆଜି ଭାବୁଛି ଜିମ୍ ଯିବି। ଦେଖିବା, ଯଦି ଜିମ୍ ଗଲି ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ନା? ଆଉ ପାଖାପାଖି ହେଇଗଲାଣି କେତେ, 20 ଦିନ ପାଖାପାଖି ହେଇଯିବ ମୁଁ ଜିମ୍ ଯାଇନାହିଁ, ଠିକ୍ ନା? ଆଉ ଚାଲନ୍ତୁ ଯିବା ଘରକୁ। ସାଙ୍ଗମାନେ, ଆପଣମାନେ ତ ମୋତେ ଦେଖିଥିଲେ ସେତେବେଳେ ମୁଁ ଯାଇଥିଲି ପ୍ରିମିୟମ୍ ଲିଗ୍ ଦେଖିବା ପାଇଁ, ଆଉ ଆସିକି ଗାଧେଇକି ଶୋଇ ପଡ଼ିଥିଲି। ଏବେ ଉଠି ପଡ଼ିକି ପଳେଇ ଆସିଛି ଟିକେ ଫ୍ରେଶ୍ ହେଇକି ପୁଲ ଉପରେ ବସିବା ପାଇଁ। ଆପଣମାନେ ତ ଜାଣିଛନ୍ତି, ସେଇ ମୋର 4ଟା ବେଳେ ହେବ ମାନେ ମୁଁ ସେ ପୁଲ ଉପରୁ ପଳେଇ ଆସିବି। ଆଉ କ'ଣ କରିବେ କୁହନ୍ତୁ? ହଠାତ୍ ବର୍ଷା ହେଲା, ଆଉ ଭାବୁଥିଲି ଆଜି ଜିମ୍ ଯିମି ବୋଲି, ଆଉ ବର୍ଷା ହେଲା ଯେହେତୁ ଆମ ଘର ପାଖରୁ ଜିମ୍ ତ କହିଥିଲି 6 କିଲୋମିଟର ପାଖାପାଖି, ଆଉ ସମ୍ଭବ ନୁହେଁ ଯିବାର। ଆଉ ଘର ବି ମନା କଲେ, କହିଲେ ଛୁଆ ଯାଆନି, ଆଉ ବର୍ଷା ହେଉଛି, ପୁଣି ରାତିରେ ଯଦି ବର୍ଷା ହେବ ପୁଣି ପ୍ରୋବ୍ଲେମ୍ ହେବ, ଠିକ୍ ନା? ଆଉ ପଳେଇ ଆସିଛି ଏଠି ଟିକେ ପୁଲରେ ବସିଯିବା କିଛି ସମୟ, ବସିକି ପୁଣି ପଳେଇବା। ଆଉ ଦେଖନ୍ତୁ ପୁଲର ଆଜିକା ଭ୍ୟୁଟା, ଜଷ୍ଟ ବର୍ଷାଟା ଛାଡ଼ିଗଲା ପରେ ଭ୍ୟୁଟା କିନ୍ତୁ ବହୁତ ବଢ଼ିଆ ଦେଖାଯାଏ ନା? ଆଜି କିନ୍ତୁ ସ୍କାଏ ମାନେ ବହୁତ ମାନେ କିଛି ଅଲଗା ପ୍ରକାର କରିଛି, ନାଇଁ କି? ସକାଳେ ଦେଖିଥିବେ, ବ୍ଲଗ୍ରେ ପଡ଼ିଥିବ, କେତେ ସୁନ୍ଦର ଦେଖାଯାଉଥିଲା, ଆଉ ଏବେ ବି ମାନେ ବହୁତ ସୁନ୍ଦର ଦେଖାଯାଉଛି ନା? ଆଉ ମୋର ଏବେ ଆଉ ଗୋଟେ କଥା ସାଙ୍ଗମାନେ, ମୋର ଏବେ ମସଲ୍ ପୁରା ୱିକ୍ ହେବାରେ ଲାଗିଛି, ମାନେ ମସଲ୍ ଲସ୍ ବି ହେଉଛି ଏବେ ମୁଁ ଜାଣିପାରୁଛୁ, କାହିଁକିନା ଏଇ ଡ୍ରେସ୍ ସବୁ ଫିଟିଂ ହେଉଥିଲା, ଟିକେ ଟିକେ ଲୁଜ୍ ହେଇ ଆସିଲାଣି। ଆଉ ପାଖାପାଖି ହେଇଗଲାଣି କେତେ, 20 ଡେଜ୍ ହେବନି ମୁଁ ଜିମ୍ ଯାଇନାହିଁ, ଆଉ ଡିସକଣ୍ଟିନ୍ୟୁ ହେଇଯାଇଛି। ଆଉ ଦେଖିବା କଣ୍ଟିନ୍ୟୁ କରିବା ଆଉ ଯାଉ, ଏବେ ତ ଘରୁ ତ ସମ୍ଭବ ନୁହେଁ ଡେଲି ଯିବାର। ଆଉ ଦେଖିବା ଯାଉ କ'ଣ ହେଉଛି, ହଷ୍ଟେଲ ଖୋଲିବ ଯେବେ ତାପରଠୁ ତ କଣ୍ଟିନ୍ୟୁ ତ ଚାଲିବ ବେତନଟ ରହିଲା ପାଖରୁ ନା, ଠିକ୍ ନା? ଆଉ ତଥାପି ଦେଖାଯାଉ କ'ଣ କେମିତି ହେଉଛି ଆଉ, ଠିକ୍ ନା? ଆଉ ଚାଲନ୍ତୁ, ମୁଁ ଏଇଠି କିଛି ସମୟ ବସି ସାରେ, ଟିକେ ନିଜେ ମନଟାକୁ ଟିକେ ଭଲ କରିସାରେ, ମାଇଣ୍ଡଟାକୁ ଟିକେ ଫ୍ରେଶ୍ କରିସାରେ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏବେ ପୁଲରୁ ମୁଁ ଜଷ୍ଟ ପଳେଇ ଆସିଛି, ଆଉ ପାଖାପାଖି ହେଇଗଲାଣି 6ଟା। ଆଉ ଭାବିଲି କ'ଣ କରିବି, ସେମାନେ ତ ସବୁ ଏବେ ହିଁ ଜଷ୍ଟ ପହଞ୍ଚିଲେ, ସେ ସବୁ ତ ପ୍ରିମିୟମ୍ ଲିଗ୍ ଖେଳିବା ପାଇଁ ଯାଇଥିଲେ, ତାଙ୍କର ରାତି ହେଇଗଲା। ଆଉ ମୁଁ କହିଲି ଚାଲ, ଆଉ ମୁଁ ବି ପଳାଇ ଘରକୁ, ଲେଟ୍ ହେଇଗଲାଣି, 6ଟା ବାଜିଗଲାଣି, ଆଉ ଭଲ ଲାଗିଲାନି, କେତେ ସମୟ ଆଉ ବସିଥାନ୍ତି ସେଇଠି। ଭିଡ଼ିଓ ଟିକେ ଅପଲୋଡ଼ କରିବାର ଥିଲା, ଭିଡ଼ିଓ ବି ଅପଲୋଡ଼ ହେଇଯାଇଛି। ଆଉ ସେଇଠି ବସି ବସି ମୋର 90% କେତେବେଳେ ସରିଗଲା ମୁଁ ନିଜେ ବି ଜାଣିପାରିଲିନି। ଆଉ ମୁଁ କହିଲି ଚାଲ ପଳେଇବା। ଆଉ ୱେବ୍ ସିରିଜ୍ ବି ଡାଉନଲୋଡ଼ କରି ପଳେଇ ଆସିଛି, ଏବେ ଦେଖିବି, ଟିକେ ପଢ଼ାପଢ଼ି କରିସାରିଲା ପରେ ଟିକେ ଦେଖିବି, ଠିକ୍ ନା? ଆଉ ଚାଲନ୍ତୁ ଆଜି ଏ ଭିଡ଼ିଓଟା ରଖିବା। ଆଉ ତ ସେମିତି କିଛି ଦେଖେଇବାର ନାହିଁ, କିଛି ନାହିଁ, ସେମିତି ଆଉ କିଛି କାମ କରିବାର ହିଁ ନାହିଁ। ରାତି ହେଇଗଲା ମାନେ ଏବେ ଭିଡ଼ିଓ ଏଡ଼ିଟ୍ କରିକି ପଢ଼ାପଢ଼ି କରିକି ୱେବ୍ ସିରିଜ୍ ଦେଖିକି ଶୋଇବା, ଠିକ୍ ନା? ଆଉ ଚାଲନ୍ତୁ, ଆଜି ଏ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିବେ ଆଉ ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ ତ ନିହାତି ଭାବରେ କରିବେ, ଠିକ୍ ନା? ମୁଁ ରହୁଛି, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।